ଏଥର ନିର୍ବାଚନରେ ଅନେକ ଗୁଡ଼ିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିବ। ଅନେକ ସ୍ଥାନରେ ବହୁ ବର୍ଷ ଧରି ବିଧାୟକ ଥିବା ନେତାମାନେ ଅପସରି ଯାଉଛନ୍ତି ଏବଂ ସେମାନଙ୍କର ପୁଅମାନଙ୍କୁ ରାଜନୀତିର ଯୁଦ୍ଧରେ ସାମିଲ ହେବାର ସୁଯୋଗ ମିଳିଛି, ଟିକେଟ୍ ମିଳିଛି। କଂଗ୍ରେସ ରାଜନୀତିରେ ଆଉ ଏକ ଭିନ୍ନ କଥା ଦେଖିବା ପାଇଁ ମିଳୁଛି। ଗୋଟିଏ ପରିବାରର ବାପା ଏବଂ ପୁଅ ଉଭୟ ନିର୍ବାଚନ ଲଢ଼ିବାର ସୁଯୋଗ ପାଉଛନ୍ତି। ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଜସ୍ ତିର୍କୀ ଏବଂ ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ଟିକେଟ୍ ମିଳିସାରିଲାଣି। ହୁଏତ ଆଗକୁ ଏଇଭଳି ଆଉ କିଛି ନେତାଙ୍କୁ ଟିକେଟ୍ ମିଳିପାରେ। ବିଜେଡ଼ିରେ ବହୁଦିନ ଧରି ବାଙ୍କିରେ ବିଧାୟକ ଥିବା ପ୍ରଭାତ ତ୍ରିପାଠୀ ଅବସର ନେଉଛନ୍ତି ଏବଂ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜେଡ଼ିରୁ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ପାଇଛନ୍ତି। ବିଜୟଶ୍ରୀ ରାଉତରାୟ ବାସୁଦେବପୁରରୁ ଦୀର୍ଘ ବର୍ଷ ଧରି ନିର୍ବାଚିତ ହୋଇ ଆସୁଥିଲେ, ସେ ଅବସର ନେଉଛନ୍ତି ଏବଂ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ସାମ୍ନାକୁ ଆସୁଛନ୍ତି, ବିଜେଡ଼ି ଟିକେଟ୍ ପାଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ରାଜନୀତିକୁ ଓହ୍ଲାଇଛନ୍ତି। ବିଜେଡ଼ିରେ ବାପାଙ୍କ ବଦଳରେ ପୁଅଙ୍କୁ ଟିକେଟ୍ ଦିଆଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ପୁଅ ଟିକେଟ୍ ପାଇଛନ୍ତି। କଂଗ୍ରେସ ରାଜନୀତିରେ ବାପ ପୁଅ ଉଭୟଙ୍କୁ ଏକକାଳୀନ ଟିକେଟ୍ ମିଳୁଥିଲା ବେଳେ ରାଜନୀତିରେ ବଂଶବାଦର କଥା ଅନେକ ଦିନରୁ ଚାଲି ଆସିଛି। ବିଜୁ ଜନତା ଦଳ ରାଜନୀତିର ଆଉ ଗୋଟିଏ ଦିଗ ହେଉଛି ବାପାଙ୍କୁ ଟିକେଟ୍ ନ ଦିଆଯାଇ କେବଳ ପୁଅଙ୍କୁ ଟିକେଟ୍ ଦିଆଯାଉଛି। ଏ ସମ୍ପର୍କରେ ବଡ଼ ଯୁକ୍ତି ହେଉଛି ଯେକୌଣସି କ୍ଷେତ୍ରରେ ବାପା କାମକୁ ପୁଅ କରିବାରେ ଅସୁବିଧା କେଉଁଠି? ବାପା ଡାକ୍ତର ହେଲେ ପୁଅ ଡାକ୍ତର ହେବାକୁ ମନା ନାହିଁ। ଏଇଭଳି କ୍ଷେତ୍ରରେ ନେତାଙ୍କ ପାଇଁ ପ୍ରତିବନ୍ଧକ ରହିବ କାହିଁକି? ପୁଅର ଯୋଗ୍ୟତା ଥିଲେ ନିର୍ବାଚନ ଲଢ଼େଇରେ ସାମିଲ ହେବାର ଅସୁବିଧା କେଉଁଠି? ଆଉ ଯଦି ନିର୍ବାଚିତ ହୁଅନ୍ତି ତେବେ ବଂଶବାଦ କଥା ଉଠାଯିବ କାହିଁକି? ତେବେ ଅନ୍ୟ ଯୁକ୍ତିଟି ହେଉଛି ବାପା ରାଜନୀତିରେ ରହିଲେ ପୁଅକୁ ରାଜନୀତି କରିବା ପାଇଁ ବା ଟିକେଟ୍ ମିଳିବା ପାଇଁ ଯେଭଳି ସୁଯୋଗ ଥାଏ, ସାଧାରଣ କର୍ମୀଙ୍କ ପାଇଁ ସେହିଭଳି ସୁଯୋଗ ନଥାଏ। ଯେଉଁ ସୁଯୋଗ ନେତାଙ୍କ ପୁଅକୁ ମିଳେ, ସାଧାରଣ କର୍ମୀକୁ ସେଇଭଳି ସୁଯୋଗ ମିଳେ କି? ଏହାକୁ ନେଇ ଅନେକ ବିତର୍କ ହୋଇଆସିଛି। କଂଗ୍ରେସ, ବିଜେପି ଏବଂ ଅନେକ ଆଞ୍ଚଳିକ ଦଳରେ ଏଇଭଳି ପାରିବାରିକ ରାଜନୀତିକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। କିନ୍ତୁ ଭାରତୀୟ ରାଜନୀତିର ଏହା ଏକ ଅବିଚ୍ଛେଦ ଅଙ୍ଗ ହୋଇ ରହିଛି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଯିଏ ବହୁ ବର୍ଷ ଧରି ବିଜୁ ଜନତା ଦଳର ନେତା ଥିଲେ, ଟିକେଟ୍ ପାଇଥିଲେ, ବାଙ୍କିରୁ ନିର୍ବାଚିତ ହୋଇଥିଲେ, ଏବେ ତାଙ୍କ ପୁଅ ଟିକେଟ୍ ପାଇଛନ୍ତି। ଏବଂ ଶ୍ରୀଯୁକ୍ତ ସାଗର ଦାସ ଆମ ସହିତ ଅଛନ୍ତି, ଯିଏ ନୂଆ ହୋଇ ଟିକେଟ୍ ପାଇଛନ୍ତି। ତାଙ୍କର ବାପା ହେଉଛନ୍ତି ଭକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କର ବ୍ୟାନର ସବୁ ଆମେ ଦେଖୁଥିଲୁ ଯେତେବେଳେ ଆପଣ ଘୋଷଣା କରୁଥିଲେ ମୁଁ ପୁଅକୁ ଉତ୍ସର୍ଗ କରୁଛି ବାଙ୍କିବାସୀଙ୍କ ପାଖରେ। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣଙ୍କ ବଦଳରେ ଆପଣଙ୍କ ପୁଅ ଟିକେଟ୍ ପାଇଲେ, ଆଉ ଆପଣ ଉତ୍ସର୍ଗ କରି କି ପ୍ରକାର ତ୍ୟାଗ କଲେ?
ମୁଁ ତ୍ୟାଗ କରିନି କାହାରି ପାଇଁ। ମୁଁ ନିଜେ ଦଳରୁ ରାଜ୍ୟ ସଭାପତିଙ୍କୁ ଆମ ଦଳର ଲେଖିକିରି ଦେଇଥିଲି, ଅବସର ମୁଁ ନେଇ ନେଇ ପବ୍ଲିକ ଲାଇଫରୁ 2019 ନିର୍ବାଚନ ମୁଁ ଲଢ଼ିବି ନାହିଁ।
ହଁ, ଆଗକୁ ଲଢ଼ିବେ,
ତା ବଦଳରେ ଦଳ ଯାହାକୁ ପ୍ରାର୍ଥୀ କରିବାକୁ ଚାହୁଁଛି ପ୍ରାର୍ଥୀ କରୁ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଅଫିସିଆଲ ମୁଁ କହୁଛି, ମୋ କଥା ସାରିବା ଯାଏ ଟିକେ ଶୁଣନ୍ତୁ, ତାପରେ ଆପଣ କହିବେ।
କିନ୍ତୁ ଆପଣ ତ ବ୍ୟାନରରେ ଲେଖିଥିଲେ ମୋ ପୁଅକୁ ଉତ୍ସର୍ଗ କରିଦେଉଛି ବାଙ୍କି ପାଇଁ। ହଁ,
ମତେ ଇନଫର୍ମାଲି ଦଳ କହିଥିଲା, ତୁମ ପୁଅ ହଉଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି, ଆମେ ଭାବୁଛୁ ତମେ ନିଜେ ଯେହେତୁ ଅନାଗ୍ରହ ପ୍ରକାଶ କରୁଛ ଏ 19 ନିର୍ବାଚନ ଲଢ଼ିବ ନାହିଁ, ଆମେ ତମକୁ ଦୃଷ୍ଟିରେ ରଖି ସେ ନିର୍ବାଚନ ମଣ୍ଡଳୀରେ ବିକଳ୍ପ କିଛି ଖୋଜିନୁ, ତେଣୁ ଛାତ୍ର ଜନତାର କାର୍ଯ୍ୟକାରୀ ସଭାପତି ହିସାବରେ ତମ ପୁଅକୁ ଆମେ ପ୍ରାର୍ଥୀ କରିବୁ ଏବଂ ତମେ ତାଙ୍କର ନିର୍ବାଚନ ଦାୟିତ୍ୱକୁ ତୁଲେଇବ। ତେଣୁ କର୍ମୀମାନଙ୍କୁ ଡାକିକିରି ମୁଁ 23 ବର୍ଷ ହେଲା ସେ ନିର୍ବାଚନ ମଣ୍ଡଳୀକି ହାରିଛି, ଜିତିଛି, ମୁଁ ସେଠି ଲୋକଙ୍କର କାର୍ଯ୍ୟ କରିଛି। ସେଇ ଦୃଷ୍ଟିରୁ ଲୋକଙ୍କୁ କହିଲି, ମୁଁ ନ ଲଢ଼ିଲେ ବି 19 ଇଲେକ୍ସନ ମୋ ପୁଅ ତମର ଦାୟିତ୍ୱ ନେବ ଯଦି ତାକୁ ଦଳ ଟିକେଟ।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ରାଜନୀତିରେ ଏହାକୁ ବଂଶବାଦ କୁହାଯିବ କି ନାହିଁ?
ଏଥିରେ କଣ ଭୁଲ ରହିଲା?
ବାପ ବଦଳରେ ପୁଅ ଟିକେଟ୍ ପାଇଲେ।
ନା, ଏଇଟାକୁ ବଂଶବାଦ ଜମାରୁ କୁହାଯିବନି। ମୁଁ ଯଦି ଲଢ଼ିକି ଆଉ କୋଉଠି ଲଢୁଥାନ୍ତା, ମୋ ପୁଅ ଦିଟା ସେଇଟା ଲଢୁଥାନ୍ତା ବଂଶ।
ଆପଣଙ୍କ ପ୍ରଭାତ ବାବୁ, ଆପଣ ଜଣେ ଅନୁଭବୀ ରାଜନେତା, ଆପଣଙ୍କ ଭଳି ଅନେକ ପୁଅଙ୍କୁ ବାପାଙ୍କୁ ରାଜନୀତିରୁ ଅବସର ନେବା ପାଇଁ ପଡ଼ିଛି ବା ଟିକେଟ୍ ମିଳିନାହିଁ, ଅନେକ ପୁଅ ଟିକେଟ୍ ପାଇଛନ୍ତି। କଂଗ୍ରେସରେ ଅନେକ ବାପ ପୁଅ ଟିକେଟ୍ ପାଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ସେ ତ ପ୍ରଭାତ ତ୍ରିପାଠୀ,
ମୁଁ ଟୋଟାଲ ଉପରେ କହିବାକୁ ଯାଉନି, ମୋ ନିଜ କଥା ମୁଁ କହୁଛି। ମୋର ପୁଅ ଜଣେ ଯୋଗ୍ୟ, ଯେହେତୁ ସେ ପବ୍ଲିକ ଲାଇଫକୁ ଇଚ୍ଛାକୃତ ଭାବରେ ଏତେ ଉଚ୍ଚଶିକ୍ଷିତ ହେଇକି ମଧ୍ୟ ଆମ ବାରଣ ସତ୍ତ୍ୱେ ଗ୍ରହଣ କରିଥିଲା ଏବଂ ଦଳ ତାକୁ ବିଭିନ୍ନ ପଦପଦବୀ ଭିନ୍ନ ଭିନ୍ନ ସମୟରେ ଦେଇଥିଲା, ସେଇ ଦୃଷ୍ଟିରୁ ଦଳ ତାଙ୍କୁ ପ୍ରାର୍ଥୀ କଲା। ମୁଁ ତାକୁ ନେଇକିରି କାହା ଜାଗାରେ ଲବି କରିନି କି ତାକୁ ଟିକେଟ ଦେବା ପାଇଁ କାହାକୁ ଖୋସାମତ ବି କରିନି।
କିନ୍ତୁ ଆପଣ ଭାବୁନାହାନ୍ତି ଯେହେତୁ ଆପଣଙ୍କ ପୁଅ ଟିକେଟ ପାଇଛନ୍ତି, ତାହେଲେ ବାପା ତାଙ୍କ ପାଇଁ ପୁରାପୁରି ପ୍ରଚାର କରିବେ ଏବଂ ଜିତେଇବା ପାଇଁ କାମ କରିବେ? କିନ୍ତୁ ଆପଣଙ୍କ ଅଞ୍ଚଳରେ ଅନେକ ଯୋଗ୍ୟ ବ୍ୟକ୍ତି ଥାଇପାରନ୍ତି।
ମୋ ପୁଅ କଣ, ମୁଁ ଯେତେବେଳେ ଟିକେଟ ପାଉଥିଲି ଛାତ୍ର ଜନତା ସଭାପତି ହିସାବରେ ଯାଇକି ସଭା କରୁନଥିଲା ନା ମତେ ଜିତେଇବା ପାଇଁ କହୁନଥିଲା? ତେଣୁ ପଲିଟିକାଲ ଡେଜିଗ୍ନେସନ ବା ଗୋଟେ ପରିବାରରେ ଜଣେ ଇଚ୍ଛାକୃତ ଭାବରେ ପବ୍ଲିକ ଲାଇଫରେ ଯଦି ଅଛି, ତାକୁ ଯଦି ଗୋଟେ ରେକଗ୍ନାଇଜେସନ ମିଳିଲା, ସେଇଟା ଗୋଟେ ଧରି ତୋଳିକିରି ବାନ୍ଧିକିରି ଜଣେ ଆଣିକି ଛାଡ଼ିଦେଲା ଅନଭିଜ୍ଞ ଲୋକକୁ କେବଳ ବାପର ପୁଅ ହିସାବରେ, ତାକୁ ଭିନ୍ନ ଦୃଷ୍ଟିରେ ଇଣ୍ଟରପ୍ରିଟ କରାଯିବା ଦରକାର।
ହଁ, ଓକେ, ସେ ତ ସାଗର ଦାସ।
କିନ୍ତୁ ଯିଏ ରାଜନୀତିରେ ଅଛି ତାକୁ ଯଦି ଗୋଟେ ସୁଯୋଗ ମିଳିଲା, ତାକୁ ଏଭଳି ସମାଲୋଚନା କରିବାର କିଛି ଆବଶ୍ୟକ ଅଛି ବୋଲି ମୁଁ ଭାବୁନି।
ଓକେ, ସେ ତ ସାଗର ଦାସ, ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯଦି ଆପଣଙ୍କ ବାପା ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହୋଇନଥାନ୍ତେ, ଜଣେ ପୂର୍ବତନ ସାଂସଦ ହୋଇନଥାନ୍ତେ, କଂଗ୍ରେସ ପାର୍ଟିର ଜଣେ ବରିଷ୍ଠ ନେତା ହୋଇନଥାନ୍ତେ, କାର୍ଯ୍ୟକାରୀ ସଭାପତି ହୋଇନଥାନ୍ତେ, ତାହେଲେ ଆପଣ କ'ଣ ଟିକେଟ ପାଇଥାନ୍ତେ କି ଜଣେ ସାଧାରଣ କର୍ମୀ ଭାବରେ?
ନା, ନିଶ୍ଚିତ ଭାବରେ ଆପଣ ବୋଧେ ଜାଣିନାହାନ୍ତି ମୁଁ କଣ ପାଇଁ ଟିକେଟ ପାଇଛି। କଂଗ୍ରେସ ପାର୍ଟି ବିଭିନ୍ନ ବିଭିନ୍ନ ଷ୍ଟେଟ ବାଧ୍ୟ ହେଇକି କୌଣସି ଟିକେଟ ଏମିତି ଦେଇନି। ମୁଁ ମୋର ଯୁବ କଂଗ୍ରେସ ମେମ୍ବରସିପ କରିଛି, 22,000, 2,20,000 ମେମ୍ବର କଲି। ଶକ୍ତିରେ ମୁଁ ଟପ୍ ପରଫର୍ମର ହେଇକି ରାହୁଲଠୁ ସାର୍ଟିଫିକେଟ ନେଇଥିଲି। ତାର ଗୁଡ଼ାଏ ବୁଥ ମୁଭମେଣ୍ଟ ଆଉ ମୁଁ ଗଲା ତିନିଟା ନିର୍ବାଚନକୁ ଏଣ୍ଟାୟାରଲି ମ୍ୟାନେଜ କରିଥିଲି। ମୋର ପରଫର୍ମାନ୍ସ ଉପରେ ଇଭେନ୍ ସ୍ପେଶାଲି ଫୋନ କରା ହେଇକିନା ଆଲୋଚନା ହେଇଥିଲା, AICC ଭିତରେ ବି ଆଲୋଚନା ହେଇଥିଲା, ଦିଲ୍ଲୀରେ ଆଲୋଚନା ହେଇଥିଲା ଯେ ଏଇ ଗୋଟେ ଟିକେଟ ଆପଣଙ୍କ ହିସାବରେ, ଲୋକଙ୍କ ହିସାବରେ ବାପ ପୁଅ ଟିକେଟ ହେଇପାରେ, କିନ୍ତୁ ମୁଁ ମୋର ସକ୍ଷମତାରେ ମୁଁ ଏ ଟିକେଟ ଆଣିଛି।
କିନ୍ତୁ ସାଗର ବାବୁ, ଆପଣଙ୍କ ଭଳି ଅନେକ ପୁଅମାନେ ଟିକେଟ ପାଇଛନ୍ତି, ବାପାମାନେ ବି ଟିକେଟ ପାଇଛନ୍ତି କଂଗ୍ରେସ ପାର୍ଟିରେ। ତ ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସର ବଂଶବାଦର ଯେଉଁ ଆରୋପ ରହିଛି କଂଗ୍ରେସ ଉପରେ, ସେଇ ବଂଶବାଦର ଆରୋପ ଏହାଦ୍ୱାରା ବଢ଼ିଗଲା କି ଓଡ଼ିଶାରେ?
ନାଇଁ, ଆପଣ ଦେଖନ୍ତୁ, କଂଗ୍ରେସ ସଦାବେଳେ ବଂଶବାଦ କୁହନ୍ତି, କିନ୍ତୁ ବିଜେପିରେ ବଂଶବାଦଟା ଅଧିକ। ଆଉ ମତେ ଯଦି ବଂଶବାଦ କୁହାଯିବ, ଆମ କଳାହାଣ୍ଡିରେ ଯୋଉ ହିସାବରେ ଟିକେଟ ହେଇଛି, ଯଦି ମୁଁ ଯୋଗ୍ୟ ନଥାନ୍ତି, ମୁଁ ସକ୍ଷମତା ନଥାନ୍ତା, ଆଉ ତେବେ ବାପା ଲବି କରିକି ଯଦି ମୋତେ ଟିକେଟ ଆଣିଥାନ୍ତେ, ସେତେବେଳେ ବଂଶବାଦ କହିଥିଲେ ମୁଁ ବି ଗ୍ରହଣ କରିଥାନ୍ତି। ରାଜନୀତି ସଦାବେଳେ ସକ୍ଷମ ଲୋକର ହେବାର କଥା, ଯାହାର ହୃଦୟରେ ଲୋକଙ୍କ ପ୍ରତି ସେବା କରିବା ପାଇଁ କିଛି ଚିନ୍ତା ଅଛି, କିଛି ଇଣ୍ଟରେଷ୍ଟ ଅଛି।
ସାଗର, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯଦି ସାଧାରଣ କର୍ମୀଟିଏ ହେଇଥାନ୍ତେ, ଆପଣଙ୍କ ଭଳି କ'ଣ ଆଉ ଯୋଗ୍ୟ ବ୍ୟକ୍ତି କେହି ନାହାନ୍ତି ଆପଣଙ୍କ ଅଞ୍ଚଳରେ ଯେଉଁମାନଙ୍କୁ ଟିକେଟ କ'ଣ ମିଳିନଥାନ୍ତା?
ନାଇଁ, କେହି ନାହାନ୍ତି, କେହି ନାଇଁ।
ଆଉ ଅନେକ ବ୍ୟକ୍ତି ହାଇକମାଣ୍ଡଙ୍କ ପାଖରେ ମୁଣ୍ଡ ପିଟୁଛନ୍ତି ଟିକେଟ ପାଇଁ।
ଆପଣ ଦେଖନ୍ତୁ, ନାଇଁ, ହାଇକମାଣ୍ଡ ବହୁତ ଭଲ ଭାବରେ ଜାଣିଥିଲେ। ଆମର ଏଇଠି ଆଗେ ନିର୍ବାଚନର ପ୍ରାର୍ଥୀ ଇଭେନ୍ ଏକ୍ସ MLA ଥିଲେ ଦୁଷ୍ମନ୍ତ ନାୟକ, ଯିଏ ଦଳ ଛାଡିକି ବିଜେଡିକୁ ପଳେଇଲେ। ଆଉ କମ ସମୟରେ ଯୋଗ୍ୟ ଲଢିବା ଲୋକ ଆଉ ଜିତିବା ଲୋକ ଆମ କଂଗ୍ରେସ ପାର୍ଟିରୁ ସଦର ନିର୍ବାଚନ ମଣ୍ଡଳୀରେ କେହି ନଥିଲେ। ତେଣୁ ମୋର ପରଫର୍ମାନ୍ସ ଆଉ ମୋର ଇଣ୍ଟରେଷ୍ଟ ଆଉ ମୋର ଡେଡିକେସନ ଦେଖିକି ପାର୍ଟି ମତେ ଏଇ ଅପରଚ୍ୟୁନିଟି ଦେଇଛି।
ତ ସାଗର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଅନ୍ୟ ନେତାମାନେ ମାନେ ବାପା ଆଉ ପୁଅ କଂଗ୍ରେସ ପାର୍ଟିରେ ଟିକେଟ ପାଇଛନ୍ତି, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ? ଏମାନେ ସମସ୍ତେ ଯୋଗ୍ୟତା ଥିବାରୁ ପାଇଛନ୍ତି ନା ବାପା ବଡ଼ ନେତା ଥିବାରୁ ପୁଅମାନଙ୍କୁ ସୁଯୋଗ ମିଳୁଛି?
ତାଙ୍କର ପରିସ୍ଥିତି ଆଉ ତାଙ୍କର ବିଷୟରେ ମୁଁ ବେଶୀ କିଛି ଡିଟେଲରେ ଜାଣିନି, ସେ କଣ ପାଇଁ ପାଇଛନ୍ତି, କିନ୍ତୁ ମୁଁ କଂଗ୍ରେସ ପାର୍ଟିକୁ ଜାଣିଛି, ମୋର ଚେୟାରପର୍ସନ ରାହୁଲଜୀକୁ ଜାଣିଛି, ସେ ନ୍ୟାୟ କରନ୍ତି ଆଉ ଯୋଉଟା ଠିକ ସେ ସଦାବେଳେ ସେଇଟା ହିଁ ଡିସିଜନ ନିଅନ୍ତି।
ତ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ରାଜନୀତିରେ ବଂଶବାଦ ଗୋଟିଏ ଅବିଚ୍ଛେଦ ଅଙ୍ଗ କି? ରାହୁଲ ଗାନ୍ଧୀଙ୍କୁ କୁହାଯାଏ ସେ ବଂଶବାଦୀ। କଂଗ୍ରେସ ରାଜନୀତି ଉପରେ ସବୁଠାରୁ ବଡ଼ ଆରୋପ ଅଛି ଭାରତୀୟ ଜନତା ପାର୍ଟିର ଯେ ବଂଶବାଦର ରାଜନୀତି କଂଗ୍ରେସରେ ଚାଲିଛି, ଆଞ୍ଚଳିକ ଦଳଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତ ବଂଶବାଦକୁ ଆପଣ କୋଉ ଦୃଷ୍ଟିକୋଣ ଦେଖନ୍ତି ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ?
ମୁଁ ମନୋରଞ୍ଜନ ବାବୁ, ମୁଁ କହିଦଉଛି ସକାରାତ୍ମକ ଭାବରେ, ଭିନ୍ନ ଭିନ୍ନ ପଲିଟିକାଲ ପାର୍ଟି ମାନେ ଆଞ୍ଚଳିକ ଦଳ ହୁଅନ୍ତୁ ବା କେନ୍ଦ୍ରୀୟ ଦଳ ହୁଅନ୍ତୁ, ରାଜନୈତିକ ବାଧ୍ୟବାଧକତା ବେଳେ ବେଳେ ଦେଖାଦିଏ।
ହଁ,
ମ୍ୟାନିପୁଲେସନ ପାର୍ଟ, ବାପ ପୁଅକୁ ଆଣିକିରି ପ୍ରାର୍ଥୀ କରେଇଦେବା ଅନ୍ୟ ଯୋଗ୍ୟ ଲୋକଙ୍କୁ କାଟିକିରି, ସେ ଗୋଟେ ଦିଗ ହେଇପାରେ, ମୁଁ ତାକୁ ଡିସ୍ପ୍ୟୁଟ କରୁନାହିଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ କହୁଛି, ସାଧାରଣ ଭୋଟର, ତା ଉପରକୁ ରହିଲେ ଦଳୀୟ କର୍ମୀ, ତା ଉପରକୁ ରହିଲେ ଦଳୀୟ ନେତୃମଣ୍ଡଳୀ। ଅନେକ ବେଳେ ଇଣ୍ଡିଆନ ପଲିଟିକ୍ସରେ ଦେଖାଯାଉଛି କର୍ମୀମାନଙ୍କ ଭିତରେ ୟୁନିଫର୍ମଲି ଜଣେ ବ୍ୟକ୍ତି ସପକ୍ଷରେ ଅଧିକ 51, 100ରୁ 51 ଜଣ ମତ ଦେଇକି ତାକୁ କନସେନସସ୍ ପ୍ରାର୍ଥୀ କରିବା ସେଟା ସମ୍ଭବପର ହଉନି।
ହୁଁ
ଓଡ଼ିଶାରେ ନବୀନ ପଟ୍ଟନାୟକ ଅଭ୍ୟୁଦୟ କଥା ଯଦି ମଧ୍ୟ ଆମେ ଆଜି ଆଲୋଚନା କରିବା, ସେଇଭଳି ଏକ ରାଜନୈତିକ ସ୍ଥିତିରେ ଯେହେତୁ ବିଭେଦଗ୍ରସ୍ତ ତତ୍କାଳୀନ ଜନତା ଦଳ ଥିଲା, ଗୋଟେ ସିମେଣ୍ଟ୍ରିକାଲ ଫ୍ୟାକ୍ଟର ହିସାବରେ ବିଜୁ ପଟ୍ଟନାୟକଙ୍କ ପୁଅକୁ ନବୀନ ପଟ୍ଟନାୟକଙ୍କୁ ଆମେ ନିମନ୍ତ୍ରଣ କରିକିରି କତିପୟ ଲୋକ ସେତେବେଳେ ଆଣିଥିଲେ। ତାକୁ ଯଦି ବଂଶବାଦ କହିବା, ଯଦି ବାପା ଇଚ୍ଛାକୃତ ଭାବରେ ଜଣକୁ ଆଣିକିରି ପୋତିବ, ଆଉ ଗୋଟେ ଭଲ ଯୋଗ୍ୟ ଲୋକ ଥିବ ତାର ଟିକେଟ କାଟିକି ଆଉ ଜଣକୁ ଦବ।
ହୁଁ
କିନ୍ତୁ ଅନେକ ବେଳେ ଇଣ୍ଡିଆନ ପଲିଟିକ୍ସର ବାଧ୍ୟବାଧକତା ଦୃଷ୍ଟିରୁ ରାଜନୈତିକ ଦଳମାନେ ବାପାର ପୁଅ ଗୁଡାକୁ ଆକ୍ସେପ୍ଟେବିଲିଟିଟା ଟିକେ
ସେ ବାଧ୍ୟବାଧକତାଟି କ'ଣ ପ୍ରଭାତ ବାବୁ, ଯେ ଯେତେବେଳେ ହାଇକମାଣ୍ଡ ମାନେ ବାଧ୍ୟ ହୁଅନ୍ତି ପୁଅକୁ ଟିକେଟ ଦେବା ପାଇଁ,
କଣ ୱିନେବିଲିଟି, ବାଧ୍ୟବାଧକତା ସାର୍, ବାଧ୍ୟବାଧକତା ହେଲା ୱିନେବିଲିଟି। ଗୋଟେ ପଲିଟିକାଲ ପାର୍ଟି, ମାସ୍ ପାର୍ଟି ଗୁଡ଼ିକ ଯଦି ନିର୍ବାଚନରେ ଜିତିବେନି, ହାରିଯିବେ, ତାହେଲେ ତାଙ୍କ ବେଡିଂ ବସ୍ତ୍ରା ପେଡି ପୁଟୁଳା ବନ୍ଦ ହେଇଯିବ। ଆଜି କଂଗ୍ରେସର ଅବସ୍ଥା ଯାହା ହଉଛି।
ହଁ,
ତେଣୁ ସେଇ ଦୃଷ୍ଟିରୁ ୱିନେବିଲିଟି ଯେତେବେଳେ ଫ୍ୟାକ୍ଟର ହୁଏ, କ୍ୟାଣ୍ଡିଡେଟ୍ କରିବା କଥା ଯେତେବେଳେ ଆଲୋଚନା ହୁଏ, କ୍ୟାଣ୍ଡିଡେଟକୁ କ୍ୟାରି କରିବା ପାଇଁ ଯେତେବେଳେ କର୍ମୀମାନଙ୍କ ମତାମତ ଖୋଜାଯାଏ, ସେତେବେଳେ ଅଧିକ ମତ ହେଇଯାଆନ୍ତି, ତାଙ୍କ ପାଇଁ ଅଧିକ ସିମେଣ୍ଟିକାଲ ଫ୍ୟାକ୍ଟର ହେଇଯାଏ।
ସେତେବେଳେ ପୁଅମାନେ ହିଁ ଉପଯୁକ୍ତ ହେଇଯାନ୍ତି। ଓକେ ପ୍ରଭାତ ବାବୁ, ତାହେଲେ ମେରିଟର ମୂଲ୍ୟ କ'ଣ ରାଜନୀତିରେ?
ନାଇଁ, ମେରିଟର ମୂଲ୍ୟ ନାହିଁ ତା
ଯଦି ବାପର କ୍ଷମତା ପୁଅ ପାଖକୁ ପଳେଇ ଆସିବ, ବାପର ଟିକେଟ ପୁଅ ପାଖକୁ ପଳେଇ ଆସିବ, ତାହେଲେ ଆମର ବ୍ୟବସ୍ଥା ମେରିଟରେ ଚାଲେ ନା ଆଉ କିଛି କନସିଡରେସନରେ ଚାଲେ? ଏଭଳି ପ୍ରଶ୍ନ ଉଠିବ କି ନାହିଁ?
ଇଣ୍ଡିଆନ ପଲିଟିକ୍ସରେ ତ ଆପଣ ତ ନିଜେ ସ୍ୱୀକାର କଲେ, ଭାରତୀୟ ରାଜନୀତିରେ ଦଳ, ରାଜ୍ୟ ଦଳ, କେନ୍ଦ୍ର ଦଳ ନିର୍ବିଶେଷରେ ଏ କଥା ଗୋଟେ ଗ୍ରହଣଯୋଗ୍ୟତା ହେଇଯାଇଛି। ରାଜ କାପୁରର ପୁଅ ସିନେମା କରିବେ ଏବଂ ପଲିଟିସିଆନଙ୍କ ପୁଅ ପଲିଟିକ୍ସ କରିବେ, ଏଇଭଳି ଗୋଟେ ବ୍ୟବସ୍ଥାକୁ ଲୋକେ ଆପଣାଉଛନ୍ତି, ଗ୍ରହଣ କରୁଛନ୍ତି, ତାଙ୍କୁ ଭୋଟ ବି ଦଉଛନ୍ତି, ମତ ଦଉଛନ୍ତି।
ତ ବଂଶବାଦ ଗ୍ରହଣୀୟ ଭାରତର ଭୋଟରଙ୍କ ପାଖରେ, ଭୋଟରମାନଙ୍କ ପାଖରେ।
ହଁ, ପ୍ରାୟ ଗ୍ରହଣୀୟତା ଅଛି। ଯଦି ଆମେ ତାକୁ ଦେଖିବା, ଗ୍ରହଣୀୟତା ଅଛି, ଲୋକଙ୍କ ଆକ୍ସେପ୍ଟେବିଲିଟି ଅଛି ବୋଲି ଆମକୁ ସ୍ୱୀକାର କରିବାକୁ ପଡିବ।
ହଁ,
ଆମ ବିବେକ
ତ ୟାରି ଭିତରେ କୋଉଠି ନା କୋଉଠି ମେରିଟ ସହିତ ଆମେ କମ୍ପ୍ରମାଇଜ କରୁଛେ କି ନାହିଁ?
ଦଳମାନେ ଅନେକ କ୍ଷେତ୍ରରେ ମେରିଟ ସାଙ୍ଗେ କମ୍ପ୍ରମାଇଜ କରୁଛନ୍ତି, କରୁନାହାନ୍ତି, ପଲିଟିକାଲ କମ୍ପଲସନରେ କିଛି ନିଷ୍ପତ୍ତି ହୁଏତ ନେଉଛନ୍ତି। କିନ୍ତୁ ସେମିତି ଦେଖିଲେ ଆମ ଦଳରେ ଦେଖନ୍ତୁ, ଅର୍ଜୁନ ସେଠୀ ଗୋଟେ ଦଳର ବହୁତ ଶୃଙ୍ଖଳିତ ଲୋକ, ବଡ ନେତା, କିନ୍ତୁ ସେଠି ଆଉ ଗୋଟେ ନୂଆ ମହିଳା କ୍ୟାଣ୍ଡିଡେଟକୁ ଏଥର ପାର୍ଟି ଏମପି କଲା। ତାଙ୍କ ପୁଅ ଯଦିଓ ଜଣେ ଆପ୍ଲିକାଣ୍ଟ ଥିଲେ, ତାଙ୍କ କଥା କନସିଡର କଲେ ନାହିଁ। ସେଇଠି ମଧ୍ୟ ବାପର ପୁଅକୁ ଦିଆଗଲାନି।
ହଁ,
ଏମିତି କିଛି ଜାଗାରେ ହଉଛି, କିଛି ଜାଗାରେ ହଉନି। ତାକୁ ଗୋଟିଏ ମାପଦଣ୍ଡରେ ଟୋଟାଲ ଘଟଣାକୁ ମାପିବାଟା ଠିକ ହବ ବୋଲି ଭାବୁ।
ଠିକ ହବ ନାହିଁ। ସେ ତ ସାଗର ଦାସ, ଏ ଯୋଉ ପଲିଟିକାଲ କମ୍ପଲସନ କଥା କୁହାଯାଉଛି, ଅନେକ କ୍ଷେତ୍ରରେ ଏଇଭଳି ଏକ ଅବସ୍ଥା ତିଆରି ହେଉଛି କି ଯେତେବେଳେ ପୁଅକୁ ଆଉ ବାପାଙ୍କୁ ଟିକେଟ ଦେବା ଗୋଟିଏ ରାଜନୈତିକ ବାଧ୍ୟବାଧକତା, ଏହା ବାଦେ ପାର୍ଟିରେ ବିଦ୍ରୋହ ହେଇପାରେ, ଗଣ୍ଡଗୋଳ ହେଇପାରେ, ତେଣୁ ବାପାଙ୍କୁ ଟିକେଟ ମିଳିବ ଆଉ ପୁଅଙ୍କୁ ଟିକେଟ ମିଳିବ।
ନା, ସେମିତି କିଛି ନାହିଁ ଆଜ୍ଞା। ମୁଁ ପ୍ରଥମରେ କହୁଛି, ବଂଶବାଦ ଶବ୍ଦଟାକୁ ରାଜନୀତିରେ ୟୁଜ କଲା ପରେ ବଂଶବାଦ ଶବ୍ଦଟା ଖରାପ ଲାଗୁଛି, ନହେଲେ ସେଟା ଖରାପ ଶବ୍ଦ ନାହିଁ। ବଂଶ ତ ଆଗକୁ ବଢିବ ଆଜ୍ଞା।
ହଁ
କିନ୍ତୁ ଇମ୍ପୋର୍ଟାଣ୍ଟ କଥା ରହୁଛି କି ଆମେ ମେରିଟରୁ ଅପେକ୍ଷା ଲୋକ ଚାହାନ୍ତି କାହା ଉପରେ ବିଶ୍ୱାସ କରିବେ।
ହଁ,
ଗୋଟେ ବଡ ନେତା ଯିଏ ପରଫର୍ମାନ୍ସ ଦେଇଛି, ଯାହାର ସକ୍ଷମତା ଅଛି, ଯିଏ ବିଶ୍ୱାସ ବଞ୍ଚେଇକି ରଖିଛି ଜନସାଧାରଣର, ତାଙ୍କ ପୁଅ କି ତାଙ୍କ ଘରୁ ତାଙ୍କ ସପୋର୍ଟରେ ଯିଏ ଆସେ ତାକୁ ଲୋକ ବିଶ୍ୱାସ କରନ୍ତି। ମେରିଟ ବହୁତ ଲୋକଙ୍କ ପାଖରେ ଥାଏ, କାପାସିଟି ବହୁତ ଲୋକଙ୍କ ପାଖରେ ଥାଏ, କିନ୍ତୁ ରାଜନୀତି ଆଉ ସେବାରେ ପ୍ରଥମ ଜିନିଷ ହଉଛି ସେ ଲୋକ ତାକୁ ବିଶ୍ୱାସ କରିପାରିବେ ନା ନାହିଁ।
ତ ମେରିଟ ଉପରେ ବଂଶବାଦ ରହେ ଶୀତ ସାଗର ଦାସ, ମେରିଟ ଗୋଟିଏ ପାଖରେ କିନ୍ତୁ ବଂଶବାଦ ଆଉ ଗୋଟିଏ ପାଖରେ। ଆଉ ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଅନେକ ଲୋକଙ୍କ ପାଖରେ ମେରିଟ ଥାଇପାରେ କିନ୍ତୁ ବଂଶର ଗାରିମାକୁ ଲୋକମାନେ, ଭାରତର ଭୋଟରମାନେ ପସନ୍ଦ କରନ୍ତି ଅନେକ ସମୟରେ,
ଏକ୍ଜାକ୍ଟଲି।
ଯେଉଁଥିପାଇଁ ରାହୁଲ ଗାନ୍ଧୀ ଆଜି କଂଗ୍ରେସ ପାର୍ଟିର ମୁଖ୍ୟ, ଯେଉଁଥିପାଇଁ ଅନେକ ପୁଅଙ୍କୁ ଟିକେଟ ମିଳୁଛି, ଅନେକ ବାପାଙ୍କୁ ଟିକେଟ ମିଳୁଛି ଏବଂ ବାପା ଛାଡ଼ିଦେଲା ପରେ ପୁଅଙ୍କୁ ମଧ୍ୟ ଟିକେଟ ମିଳୁଛି। ଏ ହେଉଛି ଭାରତୀୟ ରାଜନୀତିର
ସେଟା ବାଧ୍ୟ ନାହିଁ, ସେଟା ସବୁ ପ୍ରତ୍ୟେକ କ୍ଷେତ୍ରରେ ସେଟା ବାଧ୍ୟ ନାହିଁ।
ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏହା ସମ୍ଭବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସାଗର ଦାସ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।